ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଆପଣମାନେ ଏଠିକି ଆସିଥିବା ପାଇଁ। ଏଇଟା ଗୋଟେ ଆଇଟମ୍ ସଙ୍ଗ ହେଉଛି, ଯିଏ ହାଇଗୋର ହିରୋଇନ୍ ଯିଏ ହେଇଥିଲା ଡୋରି, ତାଙ୍କୁ ନେଇ କରୁଛୁ। ଗୋଟେ ନୂଆ ୟୁନିକ୍ ଆପଣମାନେ ସେଟଅପ୍ ଦେଖିପାରୁଥିବେ। ଗୋଟେ ଆପଣ ଆଇଟମ୍ ସଙ୍ଗ ଯେଉଁ ଦେଖୁଛନ୍ତି, ଆପଣଙ୍କୁ ଫିଲ୍ମ ଭଳିଆ ଫିଲ୍ ହେବ।
ଗୋଟେ ଡାକୁ ଆଡା ଭଳିଆ ଲାଗୁଛି ସେ।
ହଁ, ଏ ଗୋଟେ ନୂଆ ୟୁନିକ୍। ଆପଣ ଯେତିକି ବି ଓଡ଼ିଆରେ ମ୍ୟୁଜିକ୍ ଭିଡ଼ିଓ ଦେଖିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ଭିତରେ ଏଇଟା ଗୋଟେ ଡିଫରେଣ୍ଟ ଆପଣଙ୍କୁ ଲାଗିବ।
ମ୍ୟୁଜିକ୍ ଆଲବମ୍ ତ ଏ ଲେବୁଲ୍ ଆମେ ଦେଖିନୁ କେବେ ହେଇଛି। ଆପଣ ଏମିତି ଆଇଡ଼ିଆ କେମିତି ଆଇଲା କ'ଣ?
ପ୍ରଡକ୍ସନ୍ କାହାର?
ଏଇଟା ହେଉଛି MD ପ୍ରଡକ୍ସନ୍ର। MD ପ୍ରଡକ୍ସନ୍ରେ ଏଇଟା ହେଉଛି ଧନ ଉଚ୍ଛନ୍ନ ବୋଲି ଗୀତଟି। ଅବିନାଶ ତାକୁ କରିଛନ୍ତି, ଆପ୍ତାଗମ ରଥ ଯିଏ ସେ ଲେଖିଛନ୍ତି, ଆଉ ସିତୁ ଭାଇ ତାକୁ ମାନେ ଟ୍ରାକ୍ କରିଛନ୍ତି। ବହୁତ ବଢ଼ିଆ। ମାନେ
ଆଚ୍ଛା, ଏଭଳିଆ ଆଇଡ଼ିଆ କାହିଁ ଆଇଲା ଆପଣଙ୍କର? ଏ ଯେଉଁ ଫିଲ୍ମ ଏମିତି ଗୋଟେ ଆଡା ତିଆରି କରି, ଏମିତି ତ ଓଡ଼ିଆ ଫିଲ୍ମ ଦେଖିନୁ ମ୍ୟୁଜିକ୍ ଆଲବମ୍ ଦେଖିନୁ।
ମ୍ୟୁଜିକ୍ ଭିଡ଼ିଓ ବହୁତ ଭେରାଇଟି ସମସ୍ତେ କରୁଛନ୍ତି, ଆପଣମାନେ ଦେଖିଥିବେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ହେଉଛି। ଗୋଟେ ୟୁନିକ୍ ଟାଇପ୍ର କରିବା ପାଇଁ କିଛି ଇଚ୍ଛା ହେଲା, ଆଉ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ବିଶ୍ୱଜିତକୁ, ଯିଏ ମୋତେ ମାନେ ପରମିସନ୍ ଦେଲେ ମୋତେ କରିବା ପାଇଁ, ତାଙ୍କୁ ସାହସ କଲେ ଗୋଟେ। ଆଜି ପର୍ଯ୍ୟନ୍ତ କିଏ ସାହସ କରୁନାହାନ୍ତି ଏତେ ବଡ଼ ବଜେଟ୍ରେ କରିବା ପାଇଁ। ସେ ବଜେଟ୍ରେ ସାହସ କରିକି ଆଗକୁ ଯାଇଛନ୍ତି। ଆପଣମାନଙ୍କର ଭଲ ପାଇବା ବି ମିଳିବ।
ଆମେ ଦେଖୁଥିଲୁ ଆପଣ ଆସିଛନ୍ତି କାଲକାଟାରୁ ଡ୍ୟାନ୍ସର ଆସିଛନ୍ତି ଏବଂ ସୁଟିଂ ଚାଲିଥିଲା, କେତେ କ'ଣ ପରଫର୍ମାନ୍ସ ରହିଛି?
ପରଫର୍ମାନ୍ସ ତ ଏମାନଙ୍କର ବହୁତ ବଢ଼ିଆ ରହିଛି। ସେମାନେ ବହୁତ କୋପରେଟିଭ୍, ବହୁତ ଭଲ ବି ମାନେ କୋପରେଟ୍ କରିକି କାଲିଠୁ ଆସିକି ରିହର୍ସାଲ୍ ଦେଉଛନ୍ତି। ଆଜି ସକାଳୁ ଆସିକି ଏଠି ରିହର୍ସାଲ୍ ଚାଲିଛି, ସୁଟ୍ ଚାଲିଛି। ଆଜି ହୋଲ୍ ନାଇଟ୍ ପୁରା ସୁଟ୍ ଅଛି ଏଠି।
ଆଲବମ୍ର କେତେଟା କ'ଣ ଗୀତ ଅଛି ଆଉ କ'ଣ
ଏଇଟା ହେଉଛି ଗୋଟେ ଗୀତ, ଆଇଟମ୍ ସଙ୍ଗ ଗୋଟେ ଗୀତ, MD ଆମର ଯେଉଁ ଅଛି।
କେତେ ଦିନ ସୁଟିଂ ଚାଲିଛି ଏଟା?
ଏଇଟା ହେଉଛି one day one night shoot ହେଉଛି।
କମ୍ପ୍ଲିସନ୍ କେବେ ହେବ ଆଶା?
ଏଇଟା ରିଲିଜ୍ ହେଉଛି ନେକ୍ସଟ ମନ୍ଥରେ ରିଲିଜ୍ ହେବା ପାଇଁ ପ୍ଲାନ୍ ଚାଲିଛି। ରିଲିଜ୍ ହେଲେ ଆପଣମାନଙ୍କୁ 100% ଜଣାପଡ଼ିବ।
ୱାନ୍ ଡେରେ ସୁଟିଂ ସରିଯିବ?
ୱାନ୍ ଡେରେ ସୁଟିଂ ସରିଯିବ।
ସର୍ବପ୍ରଥମେ ତ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନଙ୍କର ସହଯୋଗ ଭଲ ପାଇବା ଯୋଗୁଁ ଏଇଟା ପସିବୁଲ୍ ହେଇପାରୁଛି। ଆପଣମାନେ ଏତେ ମାତ୍ରାରେ ମାନେ ଆମକୁ ସପୋର୍ଟ କରୁଛନ୍ତି, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେଇକି ଯାଉଛନ୍ତି। ଆଣ୍ଡ ମୋ ପରିଚୟ ଦେବାକୁ ମୁଁ ଚାହୁଁଛି, ମୋ ନାଁ ହେଉଛି ବିଶ୍ୱଜିତ ମିଶ୍ର, BM production Odia private ଲିମିଟେଡ଼ର ମୁଁ ଓନର୍। ଆମର ଏଇଠି ଗୋଟେ ସୁନ୍ଦର ଗୀତଟିଏ ଆଜି ରେକର୍ଡ଼ିଂ ହେଉଛି, ଯାହାର କି ଦାୟିତ୍ୱ ନେଇଛନ୍ତି ଆମର ଡାଇରେକ୍ଟର ମହେଶ ଦାସ ଆଣ୍ଡ କୋରିଓଗ୍ରାଫର ଅଛନ୍ତି ଡି ଦୀପକ। ଓଡ଼ିଶାରେ ଆମେ ଏଇଟା ଗୋଟେ ପ୍ରଥମ ଥର ପାଇଁ ଆମେ ଗୋଟେ ଆଇଟମ୍ ଗୀତ କରିବାକୁ ଯାଉଛୁ। ଲୋକମାନଙ୍କର ଭଲ ପାଇବା ହିସାବରେ ଏଇଟା ଗୋଟେ ଭଲ ବଜେଟ୍ର ଆମେ ଏଇଟା ଗୋଟେ ସୁଟିଂ କରିଛୁ, ଯେଉଁଟାକି ଆପଣମାନଙ୍କୁ ଏଇ ଯେଉଁ ଓଡ଼ିଆ ଆଇଟମ୍ ଗୀତଟା ଗୋଟେ ବଲିଉଡ଼ ବା ଗୋଟେ ତେଲୁଗୁର ଗୋଟେ ଭାଇବ୍ ଆପଣଙ୍କୁ ଦେବ।
କ'ଣ ଏଇଟା କେତେ ଟଙ୍କା, କେତେ ବଜେଟ୍ ରଖ?
ଏଇଟା ଆମର ନିୟର ଆବାଉଟ୍ 5 ଲାକ୍ସର ବଜେଟ୍ ରହୁଛି,
ମ୍ୟୁଜିକ୍ ଭିଡ଼ିଓ ଗୋଟେ 5 ଲାଖ ମାନେ ହାଇ ବଜେଟ୍।
ଯେଉଁଟାକି ଆମର 5 ଲାକ୍ସର ହାଇ ବଜେଟ୍ର ରହୁଛି ମ୍ୟୁଜିକ୍।
ରିଲିଜ୍ ହେବାର କିଛି କ'ଣ କୋଉଠି ରିଲିଜ୍ ହେବାର କିଛି ଡେଟ୍ ଅଛି?
ସରି, ହଁ, ଏଇଟାକୁ ଆମେ ରିଲିଜ୍ ଡେଟ୍ ରଖିଛୁ ବିଫୋର୍ 15 ଡେଜ୍ ଏଇଟା ରିଲିଜ୍ ହେଇଯିବ ଏ ଗୀତଟା।
ଓଡ଼ିଆର ସବୁବେଳେ ଟ୍ରେଣ୍ଡ ରହିଅଛି ଭଜନ କିମ୍ବା ଲଭ୍ ଆଲବମ୍, ଏଭଳିଆ ଜନ ଏତେ ବଡ଼ ବଜେଟ୍ ଆଉ ଏମିତି ଆଲବମ୍ କାହିଁକି
ଆଜ୍ଞା, ଆମେ ଓଡ଼ିଶାରେ ଯାହା ବି ଆମେ ସଂସ୍କୃତି ବା କଳାକୁ ଆମେ ମାନେ ଭଲ ପାଇବା ଦେଉଛୁ, ଭଜନ ବି ଆମେ କରୁଛୁ। ତା ଛଡ଼ା ଆମର ଅଡ଼ିଏନ୍ସ ମାନେ ଆମର ଓଡ଼ିଆ ଲୋକ ଯେଉଁ ମନ ଆମର ଫେରେଇ ନେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରୁ, ଯେ ଆମର ତାଙ୍କ ହିସାବରେ ଯେଉଁ ରୁଚିକର ଗୀତ ବା ଯେଉଁ ଭଲ ପାଇବା ତାଙ୍କୁ ମିଳୁନି, ତ ସେଇ ଆମର ଓଡ଼ିଆ ଲୋକଙ୍କର ମାନେ ଭାଇ ଭଉଣୀମାନଙ୍କୁ ନଜର ରଖିକି ତ ସେଇ ହିସାବରେ ତାଙ୍କ ଡିମାଣ୍ଡ ହିସାବରେ ଆମେ ଆଇଟମ୍ ଗୀତକୁ ମାନେ ବାଛିଛୁ।
ଏ କନସେପ୍ଟଟା ଗୋଟେ ଡନ୍ର କଥାଟିଏ, beautiful story, lyrics, visual, everything is okay. ଗୋଟେ ନୂଆ ଚିନ୍ତାଧାରାରେ ପିଣ୍ଟୁ ଟ୍ରାଏ କରିଛି, ଦେଖାଯାଉ କ'ଣ ହେଉଛି। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଆପଣ ଅଭିନୟ କ'ଣ ରହିଛି ଆପଣଙ୍କର?
ମୁଁ ଏଇ ମ୍ୟୁଜିକ୍ ଭିଡ଼ିଓରେ ଡନ୍, big boss, drug mafia. ମୁଁ ଗୋଟେ ସନ୍ତୁ ନାହିଁ ଏଠି, ମୋର ଆସିଷ୍ଟାଣ୍ଟ ସେ କରୁଛି। ଗୋଟେ ଡିଲ୍ ହେଇଯାଇଛି ଯେଉଁଥିରେ ମୁଁ ପଇସାଟା ବେଶୀ ପାଇଛି। ମୋ ତତ୍ତ୍ୱାବଧାନରେ ସେ ଝିଅଟା ସେ ନାଚୁଛି। ଆଉ
ଏ ଯେଉଁ ନୂଆ ଆଲବମ୍ଟା ଟ୍ରେଣ୍ଡ ସେଟର ହେଉଛି, ଗୋଟେ ଅଲଗା ପ୍ରକାର ଆଲବମ୍ କରିବା ଡକାୟତ ଆଡା, ଜେନେରାଲି ଆମର ଭଜନ ଲଭ୍ ଷ୍ଟୋରି ଚାଲେ, ଭାବୁଛନ୍ତି ଆଲବମ୍ଟା ଟ୍ରେଣ୍ଡ ସେଟର ହେବ, ଟ୍ରେଣ୍ଡ ସେଟ୍ କରି ଗୋଟେ ନୂଆ ଆଲବମ୍ କରିବା?
ହଁ, ଗୋଟେ ପ୍ରୟାସ ଆମମାନଙ୍କର। କ'ଣ ହେବ କ'ଣ ନାହିଁ ତ ସେଇଟା ମୁଁ ବି କହିପାରିବିନି, କେହି କହିପାରିବେନି। ବଟ୍ ଏଇଟା ଗୋଟେ ନ୍ୟୁ ଟେଷ୍ଟର କଥା। I feel ଭଲ ଲାଗିବ ସମସ୍ତଙ୍କୁ।
ଆପଣ କେତେ ଖୁସି ଅଛନ୍ତି ଏଇଭଳିଆ ଆଲବମ୍ର ଗୋଟେ ଅଭିନୟ କରି?
ଏ ନିର୍ଦ୍ଦେଶକ ପିଣ୍ଟୁ ସହିତ ମୁଁ ସିନେମା ଏବେ ରିସେଣ୍ଟ ସିନେମା କରିଥିଲି। ଏଇଟା ଗୋଟେ ଡିଫରେଣ୍ଟ ଟେଷ୍ଟର କଥା, ଭଲ ଲାଗିବ। ହଁ,
ଦର୍ଶକ ମନକୁ ଛୁଇଁବ ବୋଲି ଭାବୁଛନ୍ତି?
କ'ଣ
ଦର୍ଶକ ମନକୁ ଛୁଇଁବ ଏଇ ଗୀତ?
100%
ଏମିତି କ'ଣ ଅଛି ଯେ ଦର୍ଶକ ମନକୁ ଛୁଇଁବ?
ସେଇଟା ସସ୍ପେନ୍ସ। ଯେଉଁଦିନ ଟିଜର ଆପଣମାନେ ଦେଖିବେ ଜାଣିବେ। ଏ ଯେ
ଆଚ୍ଛା, ଆମେ ଦେଖୁଛୁ ଯେଉଁ ଡ୍ୟାନ୍ସର ଆସିଛନ୍ତି, ବେଙ୍ଗଲୁରୁ ଆସିଛନ୍ତି, ତାଙ୍କର କେମିତି ପରଫର୍ମାନ୍ସ?
ମୁଁ ଫ୍ରମ୍ the first ସଟ୍ରୁ ଦେଖିଲି, ମୋ ନିର୍ଦ୍ଦେଶକ ଆକ୍ସନ୍ କହୁଥାଏ, ମୁଁ ଫାର୍ଷ୍ଟ ସଟ୍ ତାଙ୍କ ସହିତ ଦେଲି। ଯେ ବହୁତ ମାନେ ବଢ଼ିଆ ଆକ୍ଟ୍ରେସ୍ ଆଉ ବଢ଼ିଆ ଡାନ୍ସର।
ଓଡ଼ିଶାରେ ତାଙ୍କର ଫ୍ୟୁଚର କେମିତି ଦେଖୁଛନ୍ତି? ଡ୍ୟାନ୍ସ ସବୁବେଳେ ଆସି ବେଙ୍ଗଲୀ ଷ୍ଟାର।
ଫ୍ୟୁଚର କଥା ରଚନା ବାନାର୍ଜୀ ବି ଓଡ଼ିଶାର ବେଙ୍ଗଲୁରୁ ଆସିକି ସେଠି ଷ୍ଟାର ହେଇଛନ୍ତି। ସେଇଟା ଆପଣମାନେ କହିବେ, ଦର୍ଶକ କହିବେ। ଆମେ ଗୋଟେ କର୍ମ କରୁଛୁ, ଟ୍ରାଏ ମାଇ ବେଷ୍ଟ। ନୀଳାଇ ଦୀପଦ କୁହନ୍ତୁ।